अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆପଣ ଦେଖିନାହାନ୍ତି, ଯେବେଠୁ ମାନି ଏ ଘରକୁ ଆସିଲା ସେବେଠୁ ଅଭିର ହେଲ୍ଥ କଣ୍ଡିସନ ବହୁତ ଇମ୍ପ୍ରୁଭମେଣ୍ଟ ହେଇଛି। ଏମିତିରେ ଡକ୍ଟର ବି ଆମକୁ ସଜେଷ୍ଟ କରିଥିଲେ ମାନିକୁ ଆଣିବା ପାଇଁ, ଆଉ ତାଙ୍କ ଅନୁମାନ ବି କିଛି ଭୁଲ ନଥିଲା। ତା ଛଡ଼ା ଆମ ପାଇଁ ବେଶୀ ଜରୁରୀ ହେଉଛି ଅଭିର ଭଲ ହେବା, ବାକି କଥା ଆମେ ସବୁ ପରେ ଭାବିବା।
ଗୁରୁଦେବ, ଆପଣ ଇଏ କି କଥା କହୁଛନ୍ତି? ଏମିତି କଥା ତ ମୁଁ ଆଗରୁ କେବେ କାହାଠୁ ଶୁଣିନି। ଆରେ, ଦୂର ଦୂର ପର୍ଯ୍ୟନ୍ତ ମାନି ସହିତ ଆମର କିଛି ବି ସମ୍ପର୍କ ନାହିଁ।
ସମ୍ପର୍କ ସାଧାରଣ ମଣିଷ ପାଇଁ ନାହିଁ। ଏ ଦି ଜଣକୁ ଭଗବାନ ଯୋଡ଼ିଛନ୍ତି। ଏମିତି ଯୋଡ଼ି ମୋ ଜୀବନରେ ମୁଁ କେବେ ବି ଦେଖିନି। ସେ ଦି ଜଣଙ୍କ ବିଷୟରେ ଗୋଟେ କଥା ତୁ ବି ଜାଣିଛୁ ସୁଲୋଚନା।
କୁହନ୍ତୁ ଗୁରୁଦେବ।
ତୁ ମୋତେ ଆଗରୁ ତ କହିନଥିଲୁ ସେ ଦି ଜଣ ଯାକ ନିଆଁକୁ ଡରନ୍ତି।
ହଁ ଗୁରୁଦେବ।
ଆଜ୍ଞା ଗୁରୁଦେବ, ଅଭି ସବୁବେଳେ ତା ସ୍ୱପ୍ନରେ ନିଆଁ ଜଳିବାର ଦୃଶ୍ୟ ଦେଖେ। ତା ହାତରୁ କାହା ହାତ ଖସିଯିବା କହି ସେ ପୁରା ଚମକି ଉଠେ, କିନ୍ତୁ ସେ ହାତ କାହାର ସେ କଥା ସେ କେବେ ବି କହିନି। କିନ୍ତୁ ସେ ସ୍ୱପ୍ନ ଦେଖି ସେ ଚମକି ଉଠେ।
ଇଏ ସେମାନଙ୍କର ପୂର୍ବ ଜନ୍ମର ସମ୍ପର୍କ। ଦି ଜଣଙ୍କ ଭିତରେ ହୁଏତ ଭଲ ପାଇବା ଥିବ।
ଆପଣଙ୍କ ଆଶୀର୍ବାଦରୁ ମୁଁ ବି ସେଇ କଥା ଅନୁଭବ କରିଛି ଗୁରୁଦେବ।
ଏଠି ଯାହାକୁ ବି ଦେଖ ମାନିର ଗୁଣ ଗାଇବା ବନ୍ଦ କରୁନାହାନ୍ତି, ଏମିତିକି କୁଳଗୁରୁ ବି। ଆରେ, ସିଏ ଆମ ରାଘବକୁ କେତେ ଅପମାନ ଦେଲା, ବର୍ଷାକୁ ଭୁଲ ବାଟରେ ନେବା ପାଇଁ ଚେଷ୍ଟା କଲା, ଏମିତିକି ଘରକୁ ପୋଲିସ ବି ଡାକିଲା। ଆଉ ଏ କଥା ବି କ'ଣ ମନେ ପକାଇ ଦେବାକୁ ପଡ଼ିବ ଯେ ସୁନାଗଡ଼ରେ ଅଭି ଉପରେ ଯୋଉ ଗୁଣ୍ଡାମାନେ ଆଟାକ୍ କରିଥିଲେ ସେଥିରେ ଏଇ ମାନିର ହିଁ ହାତ ଥିଲା। ଏତେ କଥା ଜାଣିଲା ପରେ କୁଳଗୁରୁଙ୍କ କଥାରେ ମାନିକୁ ଏ ଘରେ ରଖିବାଟା କ'ଣ ଠିକ୍ ହବ?
ଚାରୁ, ତମେ ଟିକେ ଚୁପ୍ ରହିପାରୁନ? ହଁ, ନାଇଁ, ମତେ ଗୋଟେ କଥା କୁହ, ଏଇସବୁ କଥା କହିବାର ଏଇଟା ଠିକ୍ ସମୟ କି? ବର୍ତ୍ତମାନ ଆମ ପାଇଁ ଇମ୍ପୋର୍ଟାଣ୍ଟ କୋଉଟା? ନାଇଁ, ଆମେ ତମ କଥା ଏବେ ଶୁଣିବା ନା ଅଭି କେମିତି ସୁସ୍ଥ ହବ ସେଇ ବିଷୟରେ ଚିନ୍ତା କରିବା?
ଯେବେଠୁ ମୁଁ ଏ ଘରକୁ ଆସିଛି, ଯେବେ ଏ ଘରେ ବଡ଼ ବଡ଼ ବିପଦ ପଡ଼ିଛି, ସେଇ କୁଳଗୁରୁ ହିଁ ଆମକୁ ବାଟ ଦେଖେଇଛନ୍ତି। ଆଉ ସେଇ କୁଳଗୁରୁଙ୍କ ଉପଦେଶରେ ବଡ଼ ବଡ଼ ବିପଦ ବି ଟଳି ଯାଇଛି। ଆଉ ଆଜି ସେଇ କୁଳଗୁରୁଙ୍କ ଉପଦେଶ ଭୁଲ ଲାଗୁଛି ତତେ?
ଖୁଡ଼ି, ଅଭି ପାଇଁ ଯାହା ସବୁ ଭଲ ହବ ଆମେ ସେ ସବୁ କରିବା। ପର୍ସନାଲି ମୁଁ ବି ସେ ମାନିକୁ ଲାଇକ୍ କରେନି, କିନ୍ତୁ ଅଭି ପାଇଁ ସେ ଏବେ ଆମର ଦରକାର। ଆପଣ ଦେଖିନାହାନ୍ତି, ଯେବେଠୁ ମାନି ଏ ଘରକୁ ଆସିଲା ସେବେଠୁ ଅଭିର ହେଲ୍ଥ କଣ୍ଡିସନ ବହୁତ ଇମ୍ପ୍ରୁଭମେଣ୍ଟ ହେଇଛି। ଏମିତିରେ ଡକ୍ଟର ବି ଆମକୁ ସଜେଷ୍ଟ କରିଥିଲେ ମାନିକୁ ଆଣିବା ପାଇଁ, ଆଉ ତାଙ୍କ ଅନୁମାନ ବି କିଛି ଭୁଲ ନଥିଲା। ତା ଛଡ଼ା ଆମ ପାଇଁ ବେଶୀ ଜରୁରୀ ହେଉଛି ଅଭିର ଭଲ ହେବା, ବାକି କଥା ଆମେ ସବୁ ପରେ ଭାବିବା।
ମାନି, ଅଭି, ଇଏ ଆମ କୁଳଗୁରୁ, ଦି ଜଣ ଯାକ ପ୍ରଣାମ କର।
ହଁ, ଆୟୁଷ୍ମାନ ଭବ। ହଁ, ଆୟୁଷ୍ମତି ଭବ। ଅଭି, ତୁ ଅସୁସ୍ଥ, ବସ୍।
ନା ଗୁରୁଦେବ, ମୁଁ ଠିକ୍ ଅଛି।
ଅଭି, କୁଳଗୁରୁ କହୁଛନ୍ତି ପରା, ବସେ।
ମାନି, ଅଭିକୁ ତୁ ବସିବାରେ ସାହାଯ୍ୟ କର। ଆରେ ମା, ତୁ ନିଆଁକୁ ଦେଖିଲେ ଭୟ କରୁ?
ହଁ ଗୁରୁଦେବ, ମୁଁ ନିଆଁକୁ ଦେଖିଲେ ବହୁତ ଡରିଯାଏ।
କ'ଣ ଚାଲିଛି ଏସବୁ? ମୁଁ ତ କିଛି ବୁଝିପାରୁନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।